ପାଠପଢ଼ା ସଙ୍ଗେ ସଙ୍ଗେ କିଛି ଫିଜିକାଲ୍ ଆକ୍ଟିଭିଟିଜ୍ କରିବା ଦରକାର। ଜିମ୍ ହେଉ, ଦୌଡ଼ ହେଉ, ଯେମିତି ଆପଣ ଦେଖିପାରୁଥିବେ ମୁଖ୍ୟ ଅତିଥି ଆମର ଦୌଡ଼ରାଣୀ ଅଛନ୍ତି। ଖେଳକୁଦ ହେଉ, ଫୁଟବଲ୍ ହେଉ, କ୍ରିକେଟ୍ ହେଉ, ସବୁବେଳେ ଫିଜିକାଲ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ରହିବା ଦରକାର ଡେଲି ଲାଇଫ୍ରେ। ଦୂତି ଚାନ୍ଦ କେବଳ ଓଡ଼ିଶାର ଗର୍ବ ନୁହେଁ, ସାରା ଭାରତବର୍ଷର ଗର୍ବ ଟେକ ରଖିଛନ୍ତି। ଦୌଡ଼ରାଣୀ ହିସାବରେ ଆମ ବାସୁଦେବପୁର ମାଟିକୁ ଆସିଛନ୍ତି। ଆମେମାନେ ଧନ୍ୟବାଦ ତାଙ୍କୁ ଦେଉଛୁ। ମୋ ତରଫରୁ ତାଙ୍କ ପାଇଁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ତାଙ୍କର ଭବିଷ୍ୟତରେ ଆଉ ଯାହା ବି ଖେଳ ଅଛି, ସବୁବେଳେ ଭାରତ ପାଇଁ ରତ୍ନ ଆଣନ୍ତୁ। ସେ ବି ପାଇଛନ୍ତି, ମେଡ଼ାଲ ପାଇଛନ୍ତି ଏବଂ ଆଜି ଯେଉଁ ବାସୁଦେବପୁର ମାଟିରେ ସେ ଆସିଛନ୍ତି, ଆମର ଭାଗ୍ୟ ଏବଂ ସୌଭାଗ୍ୟ ଯାହା ହେଉ, ସେ ତାଙ୍କ ବହୁମୂଲ୍ୟ ସମୟ ଦେଇ ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି। ବହୁତ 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 ଉତ୍ସାହ ଉଦ୍ଦୀପନା ମୁଁ ଦେଖିପାରୁଛି ଯୁବପିଢ଼ିମାନଙ୍କ ଭିତରେ। କିସ୍ମତ କୃଷ୍ଣପୁର ଗ୍ରାମ ପଞ୍ଚାୟତରେ ଯେଉଁ ଆୟୋଜିତ ହେଇଛି ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚ୍, ସେଥିରେ ମୁଖ୍ୟ ଅତିଥି ରୂପେ ମୋତେ ଡାକିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଦେଖୁଥିବେ, ଆମର ମାନ୍ୟବର 5T ସଚିବ ସବୁବେଳେ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ସମସ୍ତଙ୍କୁ କହୁଛନ୍ତି, ଦିନରେ ଘଣ୍ଟାଏ ଏକ୍ସରସାଇଜ୍ କର, ଫିଜିକାଲ୍ ଏକ୍ସରସାଇଜ୍ କରିବା ଦରକାର। ଯେହେତୁ ଖେଳକୁଦରେ ପିଲାମାନେ ଏବେ ଅଧିକ ପାଠ ପଢ଼ାରେ ବ୍ୟସ୍ତ ରହୁଛନ୍ତି, ଖେଳକୁଦ କରୁନାହାନ୍ତି। ଆଉ ପିଲାମାନେ ଖେଳକୁଦ କରିବା ଦରକାର। ଏବଂ ଏହାଦ୍ୱାରା ଗୋଟେ ବାର୍ତ୍ତା ଗଲା, ଏଇ ଉଜ୍ଜଳା ଶିକ୍ଷା କ୍ଲବ ଗୋଟେ ଭଲ ବାର୍ତ୍ତା ଦେଲା ଯେ ସବୁବେଳେ ଖେଳକୁଦ ଆଉ କ୍ରିକେଟ ମ୍ୟାଚ୍ କରିବା ଦରକାର ଲୋକମାନଙ୍କ ପାଇଁ।
ଯେ ଜଣେ ଗରିବ ପରିବାରରୁ ଦୂତି ଚାନ୍ଦ ସାନ ଭଉଣୀଟିଏ, ସେ ଯେମିତି ୱାର୍ଲଡ଼ ଫେମସ୍ ହେଇଛନ୍ତି, ସେ ଆଜି ବାସୁଦେବପୁର ଆସୁଛନ୍ତି ଯେ ବାସୁଦେବପୁରର ସାଧାରଣ ଜନତାକୁ କିଛି ଶିକ୍ଷା ଦେଇଯିବେ। ସେ ଯେମିତି କଠିନ ପରିଶ୍ରମ କରି ମନୋବଳ ନେଇ ଆଗକୁ ମାଡ଼ି ମାଡ଼ି ୱାର୍ଲଡ଼ ଫେମସ୍ ହେଲେ ଏବଂ ଆମକୁ ମଧ୍ୟ ସେ ଏଇ ଦିଗ୍ଦର୍ଶନ ଦେଇଯିବେ ଯେ ଆପଣମାନେ ମଧ୍ୟ ମୋରି ଭଳି ମନୋବଳ ନେଇ ଆଗକୁ ମାଡ଼ି ଚାଲନ୍ତୁ। ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମ ଏ ବାସୁଦେବପୁର ମାଟିର ସେ ଜଣେ ଗରିବ ପରିବାରର ପିଲା, ଯେଉଁଟାକି ଯୁବ ନେତା ବାଣୀ କଲ୍ୟାଣ ମହାନ୍ତି ମଧ୍ୟ ସହଯୋଗ କରୁଛନ୍ତି।